କଣ ଭାବୁଛନ୍ତି?
ଯୋଉମାନେ ଭୋଟ ଚୋରି କରୁଛନ୍ତି, ସେମାନେ ବି କେମିତି ଚୋରା ଅନ୍ୟ ଚୋରି କରନ୍ତି ସେମାନେ ଜାଣିଥିବେ, ତାଙ୍କୁ ପଚାରନ୍ତୁ। ପଚାରିଲା ବେଳେ ଆଉ ଗୋଟେ କଥା ବି ପଚାରିବେ ଯେ ଏ ନିର୍ବାଚନରେ ବିଜୁ ଜନତା ଦଳ ଯଶସ୍ୱୀ ହେବ। ଆପଣମାନେ ଆସେସ୍ କରନ୍ତୁ, ଆମେ ତ ଜାଣିଛୁ କି ବିଜୟ ଦଳ ପରିବର୍ତ୍ତନ ଯୋଉମାନେ କରୁଛନ୍ତି ସେମାନେ ବେଇମାନ ହଉନାହାନ୍ତି। ଦଳ ପରିବର୍ତ୍ତନର କାରଣଟା ବେଇମାନି ହେବା ନଥା। ଆଜି ଲୋକ ଦେଖେଇବା ପାଇଁ ଆସିଛନ୍ତି ଏବଂ ଏ କଥା ପୁନର୍ବାର ବିଶ୍ୱାସ ଦେବାକୁ ଆସିଛନ୍ତି ଯେ ଏ ଉପନିର୍ବାଚନରେ ରାଜୁ ଢୋଲକିଆଙ୍କର ଅବର୍ତ୍ତମାନରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପୁନର୍ବାର ବିଜୁ ଜନତା ଦଳର ବିଧାୟକ ଭାବରେ ସାଧାରଣ ଲୋକ ଏଠି ଜିତେଇକିରି ପଠେଇବେ।
ଆଚ୍ଛା, ଆଉ ଗୋଟେ ମୁଁ ଶେଷ ପ୍ରତିକ୍ରିୟା ନେବି। ଜୟ ବାବୁ ଆପଣଙ୍କ ଦଳ ଛାଡ଼ିବାର କଣ କାରଣ ହେଇପାରେ? ଇଏ ନବୀନ ବାବୁ ତ କହିଲେ ବେଇମାନର କଥା କୁହାଗଲା, କଣ ଅସୁବିଧା ହେଲା ଆପଣ ଜାଣିଛନ୍ତି?
ମୁଁ ଜାଣିନି।
ତଥାପି କଣ ଭାବୁଛନ୍ତି?
ଯୋଉମାନେ ଭୋଟ ଚୋରି କରୁଛନ୍ତି ସେମାନେ ବି କେମିତି ଚୋରା ଅନ୍ୟ ଚୋରି କରନ୍ତି ସେମାନେ ଜାଣିଥିବେ, ତାଙ୍କୁ ପଚାରନ୍ତୁ। ପଚାରିଲା ବେଳେ ଆଉ ଗୋଟେ କଥା ବି ପଚାରିବେ ଯେ ଯୋଉମାନେ ଏଠି ତାଙ୍କ ଦଳକୁ ତିଆରି କରିଥିଲେ, ଯୋଉମାନେ ଚୋରି କରିଲେ ପ୍ରାର୍ଥୀକୁ, ଯୋଉମାନେ ତାଙ୍କ ଦଳ ତିଆରି କରିଥିଲେ, ଯୋଉମାନେ ଏଠି ରାଜ୍ୟର ସଭାପତି ଥିଲେ, ଯୋଉମାନେ ବସନ୍ତ ପଣ୍ଡାମାନେ, ଅଭିନନ୍ଦନ ପଣ୍ଡାମାନେ, ଯଦୁମଣି ପାଣିଗ୍ରାହୀମାନେ ଏବଂ ପ୍ରସନ୍ନ ପାଢ଼ୀମାନଙ୍କୁ ପଚାରିବେ ତାଙ୍କର ପ୍ରାଣ କିଭଳି ଭାବରେ କାନ୍ଦୁଛି ଏବଂ ସାଧାରଣ ଲୋକଙ୍କର ମତ କାହା ସପକ୍ଷରେ ଅଛି।
ଆଜ୍ଞା, ଦଳ ପରିବର୍ତ୍ତନ ଯଦି ଯେତେବେଳେ କହୁଛି,
ଗୋଟେ ପ୍ରଶ୍ନର ଉତ୍ତର ଦେଇସାରେ। ବିଜୁ ଜନତା ଦଳ ଏ ସଭାରେ ସ୍ପଷ୍ଟ କରିଦେଲା ଯେ ଏ ନିର୍ବାଚନରେ ବିଜୁ ଜନତା ଦଳ ଯଶସ୍ୱୀ ହେବ।
ତାମାନେ ମୋଟାମୋଟି ଆମେ କହିପାରିବା ବର୍ତ୍ତମାନ ଯିଏ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ବିଜୟ ସୁନିଶ୍ଚିତ, 51କୁ 51 ବିଜୁ ଜନତା ଦଳ ରଖିପାରିବ।
ହେଲେ ଆପଣମାନେ ଆସେସ୍ କରନ୍ତୁ, ଆମେ ତ ଜାଣିଛୁ କି ବିଜୟ ସୁନିଶ୍ଚିତ।
ଆଜ୍ଞା, ଦଳ ପରିବର୍ତ୍ତନ ଯୋଉମାନେ କରୁଛନ୍ତି ସେମାନେ କଣ ବେଇମାନ ହେଇଯାଉଛନ୍ତି?
ଦଳ ପରିବର୍ତ୍ତନ ଯୋଉମାନେ କରୁଛନ୍ତି ସେମାନେ ବେଇମାନ ହଉନାହାନ୍ତି। ଦଳ ପରିବର୍ତ୍ତନର କାରଣଟା ବେଇମାନି ହେବା ନ ଦରକାର, କାରଣଟା ସ୍ପଷ୍ଟ ହେବା ଦରକାର।
ଆପଣ କେତେ ଆଶା ରଖିଛନ୍ତି ନୂଆପଡ଼ାରେ ବିଜୁ ଜନତା ଦଳର ଷ୍ଟ୍ରାଟେଜି କଣ ରହିବ?
ବିଜୁ ଜନତା ଦଳ ଜିତିବ, ଜିତିବା ପାଇଁ ଯାହା ଯାହା ଆବଶ୍ୟକ ତାହା କରିବ।